ଏମିତି କିଛି ଗଛ ଅଛି ଯାହାର ଡାଳ, ପତ୍ର, ଫଳ ଆମେ ସବୁ ଖାଇଥାଉ, ଯେମିତିକି କଖାରୁ ଗଛ, ପୋଇ ଗଛ, ଲାଉ ଗଛ। ସେଥିମଧ୍ୟରୁ ଆଉ ଗୋଟେ ପାଣି କଖାରୁ ଗଛ। ଖରା ଦିନରେ ପାଣି କଖାରୁ ଗଛ ବା ପାଣି କଖାରୁ ପତ୍ର ମିଳିବା କଷ୍ଟ, କିନ୍ତୁ ମୋତେ ମିଳିଗଲା। ସେଥିପାଇଁ ମୁଁ ପାଣି କଖାରୁର ପତ୍ର ନେଇ ଆସିଲି। ଏଇ ରେସିପିଟି ପଖାଳ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ପାଣି କଖାରୁ ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଲି। ସେ ତାହାର ସବୁ ଶିରା ପ୍ରଶିରାକୁ ମୁଁ ଏଥିରେ କାଢ଼ି ନେଉଛି, କାହିଁକି ନା ଯଦି ଏସବୁ ଆମେ ନ କାଢ଼ିବା, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି ଆଉ ପାଟିକି ବହୁତ ଖଦଡ଼ା ଖଦଡ଼ା ଲାଗିବ। ସେଥିପାଇଁ ମୁଁ ତାର ସବୁତକ ଏମିତି ଶିରା ପ୍ରଶିରା ବାହାର କରିନେଲି। ଖାଲି ଯେ ଏମିତି ପାଣି କଖାରୁ ପତ୍ର ପିଠଉ ହେଇପାରିବ ତାହା ନୁହଁ, ପାଣି କଖାରୁ ପତ୍ରରେ ବହୁତ ସାରା ରେସିପି ହେଇପାରିବ। ଏସବୁକୁ ମୁଁ ସଫା କରିସାରିଲା ପରେ ମୁଁ ଆଗରୁ ରଖିଥିଲି ଚାଉଳକୁ, ଅରୁଆ ଚାଉଳ ଭିଜେଇକି। ଏସବୁ ଭିଜି ଯାଇଛି। ଆକୁ ମୁଁ ଭଲସେ ଧୋଇକି ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ଦେଇଦେଲି। ତା ସହିତ ମୁଁ ଏଠି ଆଡ଼୍ କରୁଛି ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ। ରସୁଣର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି। ଏସବୁକୁ ଭଲସେ ପେଷ୍ଟ କରିନେଲି। ଏବେ ସେଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଏସବୁକୁ ମୁଁ ଭଲସେ ମିକ୍ସ କରିନେଲି। ଏସବୁକୁ ମିକ୍ସ କରିବା ପରେ ଧୋଇ ରଖିଥିବା ପତ୍ରକୁ ମୁଁ ଏଥିରେ ଡିପ୍ କଲି। ଗୋଟେ ତାୱା ଗରମ କରିନେଲି। ତାୱା ଗରମ ହେବା ପରେ ମୁଁ ସେଥିରେ ଆଡ଼୍ କରୁଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲରେ ଆହୁରି ବହୁତ ଭଲ ଲାଗିବ। ଏସବୁ ଗୋଟେ ଗୋଟେ ପତ୍ରକୁ ମୁଁ ଏଥିରେ ଦେଇଦେଲି। ଏସବୁକୁ ତାପରେ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ମୁଁ ଭାଜି ନେଉଛି।